To my channel Vlogs with Banaja. ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ଜଷ୍ଟ 8, 8:30 ହେଇଛି। ଟିଫିନ୍ ପାଇଁ ରେଡ଼ି କରୁଛି ମୁଁ ସିମେଇ ଉପମା। ଆଉ ବର୍ତ୍ତମାନ ସିମେଇ ଉପମା ହେଲା ପରେ ଆକ୍ଚୁଆଲି ମୁଁ ଆଜି ପଳେଇ ଆସିଛି ଆମର, ମାନେ ମୋର ହଜବେଣ୍ଡ ପାଖକୁ ପଳେଇ ଆସିଛି, କାଲିଠୁ ଆସିଲିଣି। ତ ସିମେଇ ଉପମା ଟିକେ କରିଦେଇକି ଆମେ ଟିକେ ମାର୍କେଟିଂ ପାଇଁ ଯିବୁ। ଆପଣମାନେ ଜାଣିଛନ୍ତି, ଆଗକୁ ମୋର ଦିଅରଙ୍କର ମ୍ୟାରେଜ୍ ଅଛି, ତ ସେଇଥିପାଇଁ ଟିକେ ହାଲକା ଫୁଲକା ମାର୍କେଟିଂ ଅଛି, ବେଶୀ କିଛି ନାହିଁ, ହାଲକା ଫୁଲକା ଅଛି। ତ ଏଇଟା କରିସାରିଲା ପରେ ଆମେମାନେ ବାହାରି ଯିବୁ। କେତେ ସୁନ୍ଦର ଚପ୍ କରି ନେଇଛନ୍ତି ପିଆଜ। ମୁଁ ଟିକେ ଉପମା ବନେଇଦେଇ, ବନେଇ ସାରିଲା ପରେ ଯିବା। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଚାଲନ୍ତୁ, ଲେଟ୍ କରିବେନି, ମୁଁ ବାହାରିବେ, ବାହାରିଲା ପରେ କଥା ହେବା କୁଆଡ଼େ କୁଆଡ଼େ ଯାଉଛି। ଆପଣମାନେ ବି ମୋ ସାଙ୍ଗରେ ଯିବେ ଆଉ ଦେଖିବେ କ'ଣ କ'ଣ ମାର୍କେଟିଂ ବି କରୁଛି। ତ ମୁଁ କରିଦିଏ ଉପମାଟା। ଫାଇନାଲି ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଏଇଟା କ'ଣ ମିରରଟା ନା କ'ଣ ସଜଉଛି? ତ ଚାଲନ୍ତୁ, କ'ଣ କ'ଣ ଆମର ମାର୍କେଟିଂ ହେଉଛି ଆଉ ଦେଖିବା। ଚାଲ, ଫ୍ୟାନ୍ଟା ବନ୍ଦ କରୁନୁ। ଚାଲନ୍ତୁ ଯିବା। ଫାଇନାଲି ଏବେ ଆମେ ନଖରାରେ ପହଞ୍ଚି ଯାଇଛୁ। ମୋବାଇଲଟା ଟିକେ ଖରାପ ହେଇଯାଇଥିଲା, ତ ଏଇଠି ଟିକେ ଦେଖାଉଛୁ, ଦୋକାନରେ ଠିଆ ହେଇଛୁ। ତାପରେ ଟିକେ ଠିକ୍ଠାକ୍ ହେଇଗଲା ପରେ ଯିବା। ସେଟିଂ ଫିଟିଂ ଚାଲିଛି। ତାର ଆଞ୍ଚଳଟା ଟିକେ ଦେଖିବା। ନାଇଁ, ଏଇ ଆଞ୍ଚଳ, ଏଇଟା ଆଞ୍ଚଳଟା ନା, ଏଇଟା ତାର ବ୍ଲାଉଜଟା। ମାନେ ଖାଇବା ଆସିଯାଇଛି। ତ ଆମେ ଖାଇନୁ, ଖାଇସାରିଲା ପରେ ପୁଣି ମାର୍କେଟ ଯିବାର ଅଛି। ପୁରା ଦେଶୀ ଖାଇବା। ଏଇଟା କଖାରୁ ଫୁଲଟା ନା, କଖାରୁ ଫୁଲ ଭଜା, ଚିକେନଟା ଟିକେ ଆସିଛି। ତା ସାଙ୍ଗରେ ପୁରା ଥାଳି ସିଷ୍ଟମ୍ ଖାଇବା, ଖାଇଦେବା।
କଂସା ଥାଳି।
ହଁ, ସବୁଠୁ ବେଶୀ ସ୍ପେଶାଲ ହେଲା କଂସାର ଥାଳି, ମାନେ କଂସା ବାସନରେ ପୁରା ସେଟ୍ଟା କଂସାର। ଖାଇନେବା।
ଚିକେନ୍ ଲେଗ୍ ପିସ୍ ସଫା।
ଚାଲନ୍ତୁ ଯିବା ରିଲାଏନ୍ସ ଟ୍ରେଣ୍ଡସ୍, ଯାଇକି ଟିକେ ସପିଂ କରିବା। ଏଇଠି ଦେଖିବା। ଏପର୍ଯ୍ୟନ୍ତ ତାଙ୍କର ସିଲେକ୍ସନ୍ ହେଇନାହିଁ, ସିଲେକ୍ସନ୍ ପାଇଁ ଚାଲିଲୁ। ତ ବର୍ତ୍ତମାନ ପାଇଁ ଆଉ ଗୋଟେ ସପିଂ ମଲ୍ ଆସିଛୁ। ଆଉ କିଛି ଆଉ ଅଳ୍ପ କିଛି ବାକି ଅଛି। ଫାଇନାଲି ଏତିକି ନେଇଗଲା ପରେ ସରିଯିବ ଆମର ମାର୍କେଟିଂ।
ଚାଲନ୍ତୁ, ମାର୍କେଟିଂ ଆଉ ଟିକେ ଅଛି, ସାରିଦିଏ, ଆସ।
ଏଇଠି ଗୋଟେ ଟ୍ରେଣ୍ଡସ୍ ଅଛି।
ଦେଖିଦେବା।
ଏଇଟା ବଢ଼ିଆ ଲାଗୁଛି, ୱାନ୍ ପିସ୍ଟା।
ଏଇଠି ଦେଖ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚକୋଲେଟ୍ସ ତାର ଅଛି। ଚକୋଲେଟ୍ ସବୁ ୱେଟ୍ ଅନୁସାରେ ଆସୁଛି ତାର। ଆକ୍ଚୁଆଲି ଏଇଠି ଦେଖନ୍ତୁ, ଲେଖା ହେଇଛି 100 ଗ୍ରାମ୍ସକୁ 160 ରୁପିଜ୍। ତ କେତେ ସୁନ୍ଦର ଆସୁଛି ସବୁ, ଗାଡ଼ିରେ ସେଟିଂ ହେଇଛି ଚକୋଲେଟ୍ସ। ଭ୍ୟାନିଟି ଭିତରେ ଚକୋଲେଟ୍, ଛୋଟ ଛୁଆଙ୍କ ପାଇଁ କେତେ ସୁନ୍ଦର ସିଷ୍ଟମ୍ ହେଇଛି। ଷ୍ଟାଇଲିଶ ବି ଲାଗିବ, ଚକୋଲେଟ୍ ବି ଖାଇବେ ୱିଥ୍ ଧରିବେ। କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ନା? ଏ ଭ୍ୟାନିଟି ଭିତରେ ଚକୋଲେଟ୍ ଅଛି, ଏ ଭ୍ୟାନିଟି ଭିତରେ ଚକୋଲେଟ୍, ଏ ଛତା ଭିତରେ ଚକୋଲେଟ୍ ଅଛି। ଫାଇନାଲି ନଖରାରେ ଆସି ପହଞ୍ଚିଗଲୁ। ଦୋକାନକୁ ଯାଇଛନ୍ତି, ମୁଁ ଠିଆ ହେଇକି ବୋରିଂ ହେବା ଅପେକ୍ଷା ଗୋଟେ ଆଇସ୍କ୍ରିମ୍ ଖାଇଦେବା ବେଟର୍ ଭାବିଲି। ଆସିନାହାନ୍ତି, ମୁଁ ଠିଆ ହେଇଛି ଏଠି। ତ ଫାଇନାଲି ଆମର ଏବେ ଫାଷ୍ଟଫୁଡ଼୍ ଟିକେ ଖାଇକି ଘରକୁ ଯିବୁ। ମାର୍କେଟିଂ ସରିଗଲା। ଫାଷ୍ଟଫୁଡ଼ରେ ବିରିୟାନୀ। ଆକ୍ଚୁଆଲି ଏଇଟା ଡିନର୍ ହେଇଯିବ ଆମର, ଫାଷ୍ଟଫୁଡ଼୍ ନୁହେଁ। ଏଗ ରୋଲ୍ଟା ବି ମଗା ହେଇଛି, ଏଗ ରୋଲ୍ଟା ଖାଇବୁ, ତାପରେ ବିରିୟାନୀ ଖାଇକି ଘରକୁ ଯିବୁ। ଆକ୍ଚୁଆଲି ରୋଷେଇ କରିହେବନି, ପେସେନ୍ସ ନାହିଁ ଦିନ ସାରା ବୁଲି ବୁଲି। ତ ଏଇଠି ଏଗ ରୋଲ୍ ଆଉ ବିରିୟାନୀ ଖାଇଦେଇକି ଆମେ ଘରକୁ ପଳେଇବୁ, କାହିଁକିନା ଏବେ ଡିନର୍ ପାଇଁ ରୁଟି ଫୁଟି ଖାଇବା ପାଇଁ ହେଲେ ଲେଟ୍ ହେବ। ତ ଆଜି ଏଇଥିରେ କାମ ଚଳିଯିବ ଆମର। ଚାଲନ୍ତୁ ଖାଇନେବା। ବହୁତ ଗରମ।
ବନେଇଦେଲେ କହୁଛି।
ଆସିକି ରାତି ବାଜିଗଲାଣି, 9ଟା 40 ହେଲାଣି। ଏବେ ଜଷ୍ଟ ଆମେ ପହଞ୍ଚିଲୁ ଘରେ। ସବୁଯାକ ଜିନିଷ ଖୋଲିକି ଦେଖିଥିଲି, ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି, ହାଲକା ଫୁଲକା ଦେଖାଉଛି, କାହିଁକିନା ମୁଁ ସରପ୍ରାଇଜ୍ ରଖିଛି ମ୍ୟାରେଜ୍ରେ। ଗୁଡ଼ା ସବୁ ପିନ୍ଧିଲେ ଆପଣମାନେ ଦେଖିବେ ନା। ଏବେ ଦେଖିଦେଲେ ଆଉ ସେତେବେଳେ ଦେଖିବାକୁ ଭଲ ଲାଗିବନି। ଆକ୍ଚୁଆଲି ପିନ୍ଧିକି ଦେଖିବାର ମଜା ଅଲଗା, ଏମିତି ଦେଖିବା ଅପେକ୍ଷା ପିନ୍ଧିକି ଦେଖିବାର ମଜା ଅଲଗା। ସେଥିପାଇଁ ମୁଁ ଆପଣମାନଙ୍କୁ ଡିଟେଲ୍ ଦେଖାଉନି, ଖାଲି ଜଷ୍ଟ ଖାଲି ଟିକେ ଦେଖେଇ ଦେଉଛି। ଏଇ ଚୁଡ଼ି ଫୁଡ଼ି ସବୁ ନେଇକି ଆସିଛି, ଶାଢ଼ୀ ବି ଅଛି, ଆଉ ଘରର ପାପୋଛ ଫାପୋଛ ସାମାନ ଟିକେ ଅଛି, ପିଲୋ କଭର୍ ଅଛି, ଆଉ ଆମର ଶାଢ଼ୀ ଫାଢ଼ୀ ଅଛି, ଆଉ ଆଙ୍କର ଡ୍ରେସ୍ ବି ଅଛି। ତ ଓଭରଅଲ୍ ମୁଁ କହିଦେଲି, ଖାଲି ବାକି ରହିଲା ପୁଅର ଡ୍ରେସ୍ଟା। ପୁଅର ଆକ୍ଚୁଆଲି ଟିକେ ସାଇଜ୍ଟା ଆମେ କନଫ୍ୟୁଜ୍ ହେଉଛୁ, ତ ପୁଅକୁ ସାଙ୍ଗରେ ଆଣିନି ଯେହେତୁ। ଯଦି ହେବ ତାର କାଲି ଆମେ ଚେଷ୍ଟା କରିବୁ କିଣିବା ପାଇଁ, ଯଦି ନହେଲା ତାକୁ ଘରୁ ନେଇକି ମାର୍କେଟରେ ତାକୁ ନେଇକି କିଣା କରିବୁ। ଆକ୍ଚୁଆଲି ତାର ହାତଟା ଖୋଲା ଯାଇନି, ତ ସେଥିପାଇଁ ତାକୁ ଆଣିପାରିଲୁନି। ତ ହାତଟା କେଉଁଠି ବାଜିବ କ'ଣ ହେବ, ତ ଘରକୁ ଗଲା ପରେ ତାକୁ ସେ ଫାଇନାଲି ସେଠି ନେଇକି ତାର ମାପ ନେଇ କିଣା ହେବ। ଆଉ ସମସ୍ତଙ୍କର ଓଭରଅଲ୍ କିଣା ହେଇଗଲା, ଖାଲି ଆଙ୍କର ଗୋଟେ ଖାଲି ବାକି ରହିଲା ଗୋଟେ ଜିନିଷ। ଆଉ ତ ପାଖାପାଖି ସବୁ କିଣା ସରିଲା। ମୋର ଗୋଟେ ନେକଲେସ୍ ବି ବାକି ରହିଲା, ଆଉ ସବୁ କିଣା ସରିଛି। ତ ଚାଲନ୍ତୁ, ଆଜି ଦିନରେ କେମିତି ଦିନଟି ଆମର କେମିତି କଟିଲା ଆପଣମାନଙ୍କୁ ସବୁ ଜାଗାରେ ନେଇକି ସେୟାର କଲି ଆଉ ଦେଖେଇଲି କେମିତି କ'ଣ କଟିଲା, କେଉଁଠି କେଉଁଠି ଗଲି, କ'ଣ କିଣା ହେଲା, ସେ ସବୁ ସେୟାର କରିଛି। ତ ଚାଲନ୍ତୁ, ଆପଣମାନେ ବି ଖାଇକି ଶୋଇଯାଆନ୍ତୁ। ଆମ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣମାନେ ବି ଖୁସି ନିଦ୍ରାରେ ଶୋଇଯାଆନ୍ତୁ, ଆମେ ବି ଶୋଇଯିବୁ। ଦିନ ସାରା ବହୁତ ଟାୟାର୍ଡ଼, ଟୁ ଟାୟାର୍ଡ଼। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ରହୁଛି, ନମସ୍କାର, ଗୁଡ୍ ନାଇଟ୍।